ବାରିପଦାରେ ଅଘଟଣ। ଗାଡ଼ି ଚେକିଂ ବେଳେ ବାଇକ୍ ଧକ୍କାରେ ଟାଉନ ଥାନା ସବ୍ ଇନ୍ସପେକ୍ଟର ଦୟାନିଧି ଦାସଙ୍କ ମୃତ୍ୟୁ। ସ୍ଥାନୀୟ ଲ କଲେଜ ସମ୍ମୁଖରେ ଏମ୍ଭିଆଇ ଚେକିଂ ଚାଲିଥିବା ବେଳେ ଘଟିଛି ଦୁର୍ଘଟଣା। ଚେକିଂ ଚାଲିଥିବା ବେଳେ ସେଥିରୁ ଖସିବାକୁ ଉଦ୍ୟମ କରୁଥିବା ଏକ ବାଇକ୍ ଏସ୍ଆଇ ଦୟାନିଧି ଦାସଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଦୟାନିଧିଙ୍କୁ ସ୍ଥାନୀୟ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ଦୁଇ ବାଇକ୍ ଆରୋହୀଙ୍କୁ ଅଟକ ରଖିଛି ପୋଲିସ। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ଏସ୍ଆଇଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, ପୁରା ଘଟଣା କୁହନ୍ତୁ ତ।
ଦେଖନ୍ତୁ ଅପୂର୍ବ, ଇଏ ଗୋଟେ ବହୁତ ଅତୀବ ଦୁଃଖଦ ଘଟଣା। ଗତକାଲି ପ୍ରାୟ 8ଟା ବେଳକୁ ବାରିପଦାର ଯୋଉ ୟୁନିଭର୍ସିଟି ରୋଡ ଅଛି ତକତପୁର ଅଞ୍ଚଳରେ, ସେଠି ଏମଭି ଚେକିଂ ହଉଥିଲା। ଗତକାଲି ସକାଳେ ମଧ୍ୟ ସେଠି ସଚେତନତା କାର୍ଯ୍ୟକ୍ରମ ହେଇଥିଲା ଗାଡି ଡ୍ରାଇଭିଂକୁ ନେଇକି। ସନ୍ଧ୍ୟାବେଳେ ସେଠି ଏମଭି ଚେକିଂ ହଉଥିଲା। ସେ ରାସ୍ତା ବହୁତ ଭିଡ ରୁହେ, ଅନେକ ଯୁବକ ସେଠାରେ ମୋଟର ସାଇକେଲ ବହୁତ ସ୍ପିଡରେ ଗାଡି ଚଲାନ୍ତି। ଏବେ ଏମଭି ଚେକିଂ ହଉଥିଲା, କିନ୍ତୁ 8:30ରୁ 9ଟା ମଧ୍ୟରେ ଦି ଜଣ ଯୁବକ ଅତି ଖୁବ ଜୋରରେ ଆସିଥିଲେ, ଯୋଉମାନଙ୍କୁ ପୋଲିସ ଅଟକେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯୁବକ ମାନେ ଅଟକି ନଥିଲେ, ଖସି ପଳେଇବାକୁ ଉଦ୍ୟମ କରୁଥିଲେ। ସେ ସମୟରେ ସେମାନେ ସେଇଠାରେ ଏଏସଆଇ ସବ ଇନ୍ସପେକ୍ଟର ଯୋଉ ଅଛନ୍ତି ଦୟାନିଧି ଦାସ, ତାଙ୍କୁ ଧକ୍କା ଦେଇଥିଲେ। ଦୟାନିଧି ଦାସକୁ ପୁରା ଗୁରୁତର ହୋଇ ପଡିଥିଲେ। ସେଠୁ ତାଙ୍କୁ ସାଙ୍ଗେ ସାଙ୍ଗେ ଯୋଉମାନେ ଡ୍ୟୁଟିରେ ଥିଲେ ପୋଲିସ ମାନେ, ସେମାନେ ବାରିପଦା ଡାକ୍ତରଖାନାକୁ ଆଣିଥିଲେ। ଦୟାନିଧି ଦାସଙ୍କ ମୁଣ୍ଡରେ ଇଞ୍ଜୁରି ହେଇଥିଲା, ତାଙ୍କୁ ମାଲ୍ଟିପୁଲ ଇଞ୍ଜୁରି ହେଇଥିଲା, ତାଙ୍କୁ ଗୋଡ ହାତ ମଧ୍ୟ ଇଞ୍ଜୁରି ହେଇଥିଲା। ଠିକ ପାଖାପାଖି 10:30 ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ଯେତେବେଳେ ପ୍ରଚାରିତ ହେଇଗଲା, ପୁରା ସମସ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ହେଇଥିଲା। ଘଟଣାସ୍ଥଳକୁ ମୟୂରଭଞ୍ଜ ଏସପି ମଧ୍ୟ ଆସିଥିଲେ, ପୋଲିସର ଅନ୍ୟାନ୍ୟ ବଡ ବଡ ଅଧିକାରୀ ମଧ୍ୟ ଆସିଥିଲେ, ଏ ସବ ଇନ୍ସପେକ୍ଟରଙ୍କ ପରିବାର ବର୍ଗ ମଧ୍ୟ ଆସିଥିଲେ। ଶୋକାକୁଳ ପରିବେଶ ସୃଷ୍ଟି ହେଇଗଲା, କାନ୍ଦ ବୋବାଳ ପଡିଯାଇଥିଲା।
ସେପଟେ ଦୁଇ ବାଇକ୍ ଆରୋହୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଏ ଖବର ମଧ୍ୟ ଆସୁଛି।
ନିଶ୍ଚୟ, ଗତକାଲି ସେ ଯୋଉ ଘଟଣାସ୍ଥଳରେ ଦୁଇ ଜଣ ପୋଲିସ ବାଇକ୍ ଆରୋହୀକୁ ମଧ୍ୟ ପୋଲିସ ଅଟକ ରଖିଛି। ସେମାନଙ୍କ ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଦେଇନି, କିନ୍ତୁ ତାଙ୍କ ବାଇକ୍ ମଧ୍ୟ ଜବତ ହେଇଛି। ସେମାନେ ବାରିପଦା ଷ୍ଟେସନ ବଜାର ଅଞ୍ଚଳର।
ଘଟଣା ପରେ ସମଗ୍ର ବାରିପଦା ଅଞ୍ଚଳରେ ଶୋକାକୁଳ ପରିବେଶ ବା ଶୋକାକୁଳ ବାତାବରଣ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।